ପହଞ୍ଚିବ ମୁଣ୍ଡୁଳିର ବନ୍ୟା ଜଳ, ଛୁଇଁବ ବିପଦ ସଂକେତ। ମହାନଦୀରେ ବଢୁଛି ବନ୍ୟା ଜଳ। ମହାନଦୀର 40% ବନ୍ୟା ଜଳ ଦେବୀ ନଦୀ ଦେଇ ନିଷ୍କାସିତ ହେଉଛି। ଏବେ ପୂର୍ଣ୍ଣିମା ତିଥି ଥିବାରୁ ଦେବୀ ନଦୀ ଫୁଲି ରହିଛି, ଜଳ ନିଷ୍କାସନ ହୋଇପାରୁନାହିଁ। ଅଧିକ ବନ୍ୟା ଜଳ ପ୍ରବେଶ କଲେ ଦେବୀ ନଦୀ ଆହୁରି ଭୟଙ୍କର ହେବ, ବିପଦ ସଂକେତକୁ ଛୁଇଁବା ଅନୁମାନ କରାଯାଉଛି। ନଦୀ ଅବବାହିକାରେ ବସବାସ କରୁଥିବା ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ସ୍ଥାନୀୟ ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ।
ମହାନଦୀରେ ଆସିଛି ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ମହାନଦୀର ମୁଣ୍ଡୁଳିଠାରେ ପ୍ରତି ସେକେଣ୍ଡକୁ ପ୍ରାୟ 9 ଲକ୍ଷ କ୍ୟୁସେକ୍ ଘନଜଳ ପ୍ରବାହିତ ହେଉଥିବା ବେଳେ ମହାନଦୀର ବିଭିନ୍ନ ଶାଖା ନଦୀ ମାନଙ୍କରେ ମଧ୍ୟ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ଆମ ସହିତ ଜଳସେଚନ ବିଭାଗର ଜଣେ କର୍ମଚାରୀ ଅଛନ୍ତି। ବର୍ତ୍ତମାନ ଦେବୀ ନଦୀର ସ୍ଥିତି ତାଙ୍କଠୁ ସାମାନ୍ୟ ଭାବରେ ବୁଝିବାକୁ ଚେଷ୍ଟା କରିବା। ଆଜ୍ଞା, କଣ କହିବେ, ବର୍ତ୍ତମାନର ସ୍ଥିତି କଣ ଅଛି? ବନ୍ୟା ଜଳ ଆସିଲେ ଆପଣମାନେ କିଭଳି ଭାବରେ ଏହାକୁ ସଜାଗ ଅଛନ୍ତି?
ଆମେ ତ ସବୁ ବନ୍ଧ ଉପରେ ସବୁ ୱାଚିଂ ଚାଲିଛି ଆମର। କିଛି ଅସୁବିଧା ଏପର୍ଯ୍ୟନ୍ତ ହେଇନି। ଏପର୍ଯ୍ୟନ୍ତ କିଛି ପାଣିର ସମସ୍ୟା କିଛି ନାହିଁ। ପାଣି ତ ଆସିନି ଏପର୍ଯ୍ୟନ୍ତ, ପହଞ୍ଚିନି, ସେ ପାଣି ପହଞ୍ଚିନି। ପହଞ୍ଚିଲା ପରେ ଯାହା।
3.50 ମିଟରର ପାଣି ବର୍ତ୍ତମାନ ଦେବୀ ନଦୀରେ ରହିଛି। ଏହାର ବିପଦ ସଂକୁଳ ହାର ରହୁଛି 4.95 ମିଟର। ତେଣୁ ବର୍ତ୍ତମାନ ଯଦି ସ୍ୱାଭାବିକ ପରିସ୍ଥିତି ଅଛି, କିନ୍ତୁ ଯୋଉ ଓଭର ପାଣିଟି ଆସୁଛି ତାହା କିଭଳି ଭାବରେ ଏଠାରେ ପ୍ରଭାବିତ ହେବ ଏବଂ କିଭଳି ପ୍ରଭାବ ବିସ୍ତାର କରିବ, ବର୍ତ୍ତମାନ ସେ ପାଣି ଆସିଲା ପରେ ଜଣାପଡ଼ିବ। ଆଉ ଜଣେ ସ୍ଥାନୀୟ ଅଧିବାସୀ ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ କଥା ହେବା। ଭାଇ, କଣ କହିବେ, ବର୍ତ୍ତମାନ ଦେବୀ ନଦୀ କୂଳିଆ ଲୋକମାନେ ଆପଣ ନୂଆଗଡ଼ ଅଞ୍ଚଳରେ ମଧ୍ୟ ମୁହାଣ ନିକଟରେ ଆପଣଙ୍କ ବସବାସ କରୁଛନ୍ତି। ବର୍ତ୍ତମାନ ଦେବୀ ନଦୀର ଚିତ୍ର ଯୋଉ ବନ୍ୟା ଜଳକୁ ଦେଖି କଣ ଆଶଙ୍କା କରୁଛନ୍ତି ବା କିଛି କିଭଳି ବିପଦ ସଂକୁଳ ପରିସ୍ଥିତି ସୃଷ୍ଟି ହେଉଛି କି?
ଧନ୍ୟବାଦ। ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ଦେବୀ ନଦୀରେ ଆମେ ଦେଖିବାକୁ ପାଉଛୁ, କାରଣ ଲଗାତାର 10 ଦିନ ବର୍ଷା ପରେ ଆଜି ଟିକେ ପାଗ କ୍ଲିଅର ଅଛି। କାରଣ ଲୋକମାନେ ବହୁତ ଆତଙ୍କିତ ଥିଲେ, ଯେଉଁ ହିସାବରେ ପାଣି 2 ଦିନ ହେଲାଣି ଦେଖିବାକୁ ମିଳୁଛି ନଦୀରେ। ସାଧାରଣ ଏଇ ଷାଠିଏ ବାଟି ଏବଂ ଖଣ୍ଡାସାହି ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଯେଉଁ ସବୁ କୃଷକମାନେ ଫସଲ ପନିପରିବା ଚାଷ କରିଥିଲେ, ସେ ସବୁ ବନ୍ୟା ପ୍ଲାବିତ ହେଇଯାଇଛି। ଆଜି ମଧ୍ୟ ଯାହା ସମ୍ବାଦ ତରଫରୁ ସୂଚନା ମିଳୁଛି, ଗଣମାଧ୍ୟମ ତରଫରୁ, ଯେ ଆସନ୍ତା କାଲି ହୁଏତ ଦେବୀ ନଦୀରେ ଆହୁରି 1 ମିଟର ଉଚ୍ଚ ଜଳ ପ୍ରବାହିତ ହେବ, ଯାହାକି ମୁଣ୍ଡୁଳିଠାରେ ଯେଉଁ ହିସାବରେ ଜଳ ପ୍ରବାହିତ ହେଉଛି। ତେଣୁ ପ୍ରଶାସନ ଆମେ ଦେଖୁଛୁ ବହୁତ ସଜାଗ ଅଛନ୍ତି। ଏଠି କାକଟପୁର ନିର୍ବାଚନ ମଣ୍ଡଳୀରେ ସବୁଠାରୁ ବୋଧେ ଜଳ ସମ୍ପଦ ବିଭାଗ ସକ୍ରିୟ ଅଛନ୍ତି।
ଜଳସେଚନ ବିଭାଗ ପକ୍ଷରୁ 24 ଘଣ୍ଟା ଦିନ ରାତି ଏଠି ତଦାରଖ କରାଯାଉଛି ଏବଂ ପ୍ରହରା ଦିଆଯାଉଛି। ତେଣୁ ସେ ପାଣି ଆସିଲା ପରେ କଣ ସ୍ଥିତି ରହିଛି ତାହାକୁ ନେଇ ଏହି ବିଭାଗର ଅଧିକାରୀମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସବୁବେଳେ ପ୍ରସ୍ତୁତ ରହିଛନ୍ତି। କାକଟପୁର ନିକଟ ବାଉରିଆକୋଣର ଦେବୀ ନଦୀ କୂଳରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।